ଭଜ ମନ ବମ ବମ ଭୋଳାନାଥ, ଭଜ ମନ ବମ ବମ ଭୋଳାନାଥ। तन रूपी जाएगा, मन रूपी जाएगा, तन रूपी जाएगा, मन रूपी जाएगा, जाएगा मल मल। ଜୟ ସୀତାରାମ, ଜୟ ସୀତାରାମ, ଜୟ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ମୋର କଲ୍ୟାଣ କଲେ। ପଚାରନ୍ତି ବାବା ପଚାରନ୍ତି, ଭଲେ ଅଛନ୍ତି ତୋର ମାତା ପିତା ଖ୍ୟାତିରେ ପଚାରନ୍ତି। ବାବା ଚଢ଼େୟା।
ଗୁରୁଦେବ।
ତୋର ସବୁ ମଙ୍ଗଳ ତ?
ହଁ ଗୁରୁଦେବ।
ଆଉ ତୋର ପିତାମାତାଙ୍କର ସବୁ ମଙ୍ଗଳ ତ?
ହଁ ଗୁରୁଦେବ। ଚଢ଼େୟା କହଇ ପ୍ରଭୁ ସମସ୍ତ ମଙ୍ଗଳ। ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ, ଏହା ଲାଗି ପ୍ରଭୁ ଏହା ଲାଗି। ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ ହେ, ଏହା।
କାହା ଲାଗି ରେ ବାବା?
ଏଇ ଘରବାଲା ଲାଗି ଗୁରୁଦେବ।
ଏଇ ଘରବାଲା ଲାଗି ମନସ୍ଥ କରିଛୁ ଦେଶ ତ୍ୟାଗ କରି ଅନ୍ୟ ଦେଶକୁ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଧର୍ମ, ପିତା ମାତା ଛାଡ଼ି ଯିବା ଅଟେ ହୀନ କର୍ମରେ, ନାରୀ ସଙ୍ଗେ ବାବା ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କେଉଁ ଭାଗେ ନାରୀ। ବୁଝିଲୁ ବାବା ଚଢ଼େଇ?
ଗୁରୁଦେବ।
ପିତାମାତାଙ୍କୁ ସ୍ୱଗୃହରେ ଛାଡ଼ିଦେଇ ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ମନ୍ଦ କର୍ମ ଅଟେ ରେ ବାବା।
ଗୁରୁଦେବ। ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ। କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ, ମୁକତ ହେବାକୁ ପ୍ରଭୁ କରିବି ସାମର୍ଥ୍ୟ।
ତୀର୍ଥକୁ ଗଲେ ମୁଁ ମୁକ୍ତି ଲାଭ କରିବି, ସେ କଥା ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ହିରଣ୍ୟ ସେନରେ ପୁତ୍ର ପାଇ ବାବା, ପୁତ୍ର ପାଇ। କାଳିକା ଚରଣେ ନୀତି ପୂଜା କରୁଥାଇ ରେ ପୁତ୍ର ପାଇ।
ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ। ଦଧୀଚି ଋଷିଙ୍କୁ ନୀତି ଯାଉଥିବୁ ଭେଟିରେ ତାଙ୍କ ବୋଲ।
ଗୁରୁଦେବ।
ବାବା, ତାଙ୍କ ବୋଲ ମାନୁଥିବୁ ଗୀତେ କହେ ସେ କର ହେ। ବୁଝିଲୁ ବାବା ଚଢ଼େୟା?
ଗୁରୁଦେବ।
ଦଧୀଚି ଋଷିଙ୍କ ଆଦେଶ କ୍ରମେ ସେଠାରେ ରହି ହର ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିବୁ ରେ ବାବା।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ଭୂମିହୀନ ମୂଢ଼।
ନା ସେ ପ୍ରଭୁଙ୍କର ରୂପବର୍ଣ୍ଣ କିପରି?
ହଁ ଗୁରୁଦେବ।
ସକଳଙ୍କାର ଷଣ୍ଡବାନ ମଶାଣି ପାଉଁଶ ମାତ୍ର ବଦନ ବାବାରେ ଶୁଣ ବିଷମ ଗଣ୍ଠି।
ଗୁରୁଦେବ, ସେଇ ପ୍ରଭୁଙ୍କର ଏହିଭଳି ରୂପବର୍ଣ୍ଣ।
ରୂପସିଂହ ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼, ବାବାରେ ଶୁଣ ବିଷମ ଗଣ୍ଠି। ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଛି ମୋର ପାର୍ବତୀ ସେବା, ବାବାରେ ଶୁଣ ବିଷମ ଗଣ୍ଠି। ବୁଝିଲୁ ବାବା ଚଢ଼େୟା?
ଗୁରୁଦେବ।
ତୁ ପଚାରିଥିଲୁ ନା ତୁ ହୀନ ଜାତି ବୋଲି?
ହଁ ଗୁରୁଦେବ।
ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ, ବାବା ଶୁଣ ବିଷମ ଗଣ୍ଠି।
ଗୁରୁଦେବ।
ମୂଳ ମନ୍ତ୍ର ଏହା ଦେଲି ତ କହି, ଦେଲି ତ କହି, ଭିତରେ ଚନ୍ଦ୍ରଶେଖର ଆସଇ, ବାବାରେ ଶୁଣ ବିଷମ ଗଣ୍ଠି। ବୁଝିଲୁ ବାବା ଚଢ଼େଇ?
ଗୁରୁଦେବ।
ମୁଁ ଯାହା କହିଲି ସବୁ ମନେ ରହିଲା?
ହଁ ଗୁରୁଦେବ, ସମସ୍ତ ମନେ ରହିଲା।
ମତେ ଏବେ ବିଦାୟ ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ଭବ।
ଚୁପ୍, ଘୁଷ, ଫାସ୍, ଖାନା ପିନା ସବୁ ବନ୍ଦ ବନ୍ଦ। ମତେ ହୁକୁମ ଅଛି ଦେବି ପାହାର, ମତେ ହୁକୁମ ଅଛି ଦେବି ପାହାର। ଯାଉଛି ମୁଁ ଚୌକିଆ, ଚାକିରି ମୁଆ ଭାଇ ବିଦିଆ ହୋଇ ବଣିଆ ଗୋଇଠାକି ଇକଲା ନମଲା ହେଲେଣି ମହତାଶ। ନାହିଁ ଜମି ବାଡ଼ି ଖଣ୍ଡ, ଚାକିରି ବନ୍ଦ ବାପା ଅନ୍ଧ ନାଇଁ ରେ ଭାଇ ରେ, ପିଲା ହେଲେଣି ଜରମ ମତେ। ବସ୍ତିବାଲା ହୁସିଆର, ଘରକୁ
ଆରେ ତୁ କିଏ?
ଆରେ ମତେ ଚିହ୍ନିନି, ମତେ ଚିହ୍ନିନି। ପେଣ୍ଡୁ ବାବୁ, ପେଣ୍ଡୁ ବାବୁ, କଣ ହେଲା କଣ? ମତେ ଚିହ୍ନିନି? ଆର ବର୍ଷ ଏଇଦିନ ଆମେ ବସିକି ଚା ପିଉଥିଲେ, ମୁଁ ମୋ ନାଁ କହିଥିଲି, ତମେ ମନେ ରଖିନ। ଆରେ ମୁଁ ଚୌକିଆ, ତୁ କିଏ?
ମୁଁ ଚଢ଼େୟା।
ଧୀରେ କହ, ରାତିରେ ହାତୀ ପଳେଇ ଆସି। ଆରେ ତୁ କିଏ?
ମୁଁ ଚଢ଼େୟା।
ଚଢ଼େୟାକୁ ଚାହିଁ ଚୌକିଆ କହି କିଏ ସେ ତୁ ମତେ କହ। ଖଣ୍ଟ କିମ୍ବା ଚୋର କେଉଁ ଦେଶେ ଘର, ଆସି ମତେ ଚିହ୍ନା ଦିଅରେ, ଆସି ମତେ ଚିହ୍ନା ଦିଅ, ଆସି ମତେ ଚିହ୍ନା। ଆରେ ସତ କହ, ତୋର କେଉଁ ଦେଶ ଘର?
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େୟା ଅଟେ ଜାତିରେ। ଗୁରୁ ଆଜ୍ଞା ମାନି ତୀର୍ଥକୁ ଯାଉଛି, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ। ବୁଝିଲ ଚୌକିଆ ଭାଇ, ମୋର କର୍ଣ୍ଣାଟକ ଦେଶରେ ଘର। ଗୁରୁଙ୍କର ଆଦେଶ ମାନି ମୁଁ ତୀର୍ଥ କରିବାକୁ ଯାଉଛି।
ଓହୋ, ତୁ ତାହେଲେ ଗୁରୁ ଭକ୍ତ ନାଇଁ?
ହଁ, ମୁଁ ଗୁରୁ ଭକ୍ତ।
ତୁ ସେତିକିବେଳେ ମତେ କହିଦେଲେ ମୁଁ କାଇଁ ମୋ ବ୍ୟାଟେରୀ ଲସ୍ କରିଥାନ୍ତି କହିଲୁ? ହଉ, ତୁ ଯା ତୋ ବାଟରେ, ମୁଁ ଯାଉଛି ମୋ ବାଟରେ। ଓଇ! ଏଠିକି ଆ, ଏଠିକି ଆ।
ଆରେ ଭାଇ, କଣ ହେଲା?
ଆରେ ଏତେ ରାତିରେ ଆରେ ୱାଇଫାଇ କି ନେଇ କୁଆଡେ ଯାଉଛୁ?
ଆରେ ଭାଇ, ଏ ମୋ ସ୍ତ୍ରୀ।
ଆରେ ସତ କହ, ଇଏ କା ୱାଇଫାଇ? ନହେଲେ ହୁକ ପକେଇକି ଡାଟା ସଂଯୋଗ ରେ ପୁଅ।
ଆରେ ଭାଇ, ଏ ମୋ ସ୍ତ୍ରୀ।
କାହାର ନାରୀ ଘେନି ପଳାଉଛୁ, ମିଛ ତୁ କହୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଥାଇକି ରେ, ନେବି ରାଜାଙ୍କ ଥାଇକି, ନେବି ରାଜାଙ୍କ ଥାଇକି। ଆରେ ସତ କହ, ଇଏ କା ୱାଇଫାଇ? ନହେଲେ ଟାଣି ଟାଣି ତତେ ରାଜା ପାଖକୁ ନେଇଯିବି।
ଏ ମୋର ଭାରିଜା ସଙ୍ଗେ ସଙ୍ଗେ ଅଛି, ତହିଁକି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା କର ରେ, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର। ବୁଝିଲ ଚୌକିଆ ଭାଇ, ଏ ମୋର ସ୍ତ୍ରୀ, ଏ ମୋ ସାଥିରେ ଥିଲେ ମୋର କାହାକୁ ଡରିବାର ନାହିଁ।
କଣ କହିଲୁ, କଣ କହିଲୁ? ତୋ ସ୍ତ୍ରୀ ତୋ ସାଥିରେ ଥିଲେ ତୁ କାହାକୁ ଡରୁନୁ?
ନା, ମୋର କାହାକୁ ଡରିବାର ନାହିଁ।
ସେ କଣ ଡବୁଲୁ ଡବୁଲୁ ଖେଳୁଛି? ମୋ ସ୍ତ୍ରୀ ମୋ ସାଥିରେ ଥିଲେ ମୁଁ କାହାକୁ ଡରୁନି। ଆଚ୍ଛା, ଯଦି ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକାଣୀ, ତହିଁରେ ରାଜନ କରିବେ ପୂଜନ। ଶିବି ମୋ ରାଧା କୁରାଣୀ ରେ, ଶିବି ମୋ ରାଧା କୁରାଣୀ, ଶିବି ମୋ ରାଧା ହେଲେ ମୟୂର ଚନ୍ଦ୍ରିକା ଆଣିବାକୁ ପଡିବ।
ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ ଭାଇ?
କଣ କହିଲୁ, କଣ କହିଲୁ? ମୟୂର ଚନ୍ଦ୍ରିକା କୋଉଠାରେ ମିଳିବ? ସମାନ ସକାଳ 9ଟା ବେଳକୁ ଯିବୁ, ଛକ ଉପରେ ଦେଖିବୁ ମୟୂର ଚନ୍ଦ୍ରିକା ଯାଉଥିବେ, ପୁଣି 12ଟା ବେଳକୁ ଦେଖିବୁ ମୟୂର ଚନ୍ଦ୍ରିକା ଆଉଥିବେ। ଏ ମୂର୍ଖ, ମୟୂର ଚନ୍ଦ୍ରିକା ପାର୍ବତୀ ବନରେ ମିଳେ।
ତୋର ବୋଲ ମାନି ଯାଉଛି ବନକୁ, ଥାଉ ମୋ କୁଟିଳା କେଶୀ, ଏ ତୋତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ଭାସିରେ, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି। ବୁଝିଲ ଚୌକିଆ ଭାଇ, ମୁଁ ଯାଉଛି ପାର୍ବତୀ ବନକୁ ମୟୂରଚନ୍ଦ୍ରିକା ପାଇଁ। ମୋ ସ୍ତ୍ରୀ ତୁମକୁ ଲାଗିଲା।
ତୋ ସ୍ତ୍ରୀ କୋଉଠି ଲାଗିଲା? କୋଉଠି ଦେଖେ? ତୋ ସ୍ତ୍ରୀ ପାଖଟା ତୋ ପଛରେ ଅଛି, ମୋ ଦେହରେ ଲାଗିଲା କେତେବେଳେ?
ଆରେ ଭାଇ, ମୋ ସ୍ତ୍ରୀ ତୁମକୁ ଲାଗିଲା।
ସେଇ କଥା କହିବୁ ନା ଆଉ। ମୋ ସ୍ତ୍ରୀ ତୋ ପାଖରେ ନେଇକି ଲାଗିଲା। ହଉ, ତୁ କେତେ ଦିନ ଭିତରେ ଆସିବୁ?
ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
କାଲି ସନ୍ଧ୍ୟା ସୁଦ୍ଧା ତୁ ଫେରି ଆସିବୁ ସତରେ ତ?
ହଁ ଭାଇ, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
କାଲି ସନ୍ଧ୍ୟା ସୁଦ୍ଧା ଯଦି ତୁ ନ ଫେରିବୁ, ମୋ ବଙ୍କା ଯାଉ କହିକି ଲୁହା ବିକିକି ନଳି ଖାଇଦେବେ ପୁଅ।
ନାଇଁ ନାଇଁ ଭାଇ, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ହଉ, ତୁ ତାହେଲେ ଯା। ଆଲୋ ମା, ଏ ମା, ତୋ ସ୍ୱାମୀ କଣ କହିଲା ବୁଝିପାରିଲୁ?
ଭାଇ। ହଁ, ସବୁ ବୁଝିପାରିଲି ଭାଇ।
ଏ କଣ କହିଲା ଟିକେ କହିଲୁ?
ମୋ ସ୍ୱାମୀ ପାର୍ବତୀ ବନକୁ ମୟୂରଚନ୍ଦ୍ରିକା ପାଇଁ ଯିବେ। ସେ ଫେରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିବି।
ନା, ଇଏ ପୁରା ଠିକ ବୁଝିଛି। ହଉ, ମୋ ଘର ଦେଖିଛୁ?
ଦେଖିଛି।
କୋଉଠି? କୋଉଠି ନା ହେଇଠି? କୋଉଠି?
ସେଇଠି।
ଯାଇପାରିବୁ ଟି?
ଯାଇପାରିବି।
ହଉ, ମୁଁ ଯାଉଛି ତାହେଲେ, ତୁ ଆସିବୁ ବେଗି ବେଗି ଦେଖା ହେଇକି।
ତୁମେ ଯାଅ ଭାଇ, ମୁଁ ମୋ ସ୍ୱାମୀଙ୍କ ସହ ଦୁଇ ପଦ କଥା ହୋଇଯାଉଛି।
ଦି ପଦ କଥା ହବୁନି, ଦି ପଦ କଥା ହେଲେ ହଉଛି ଖରାପ। 5 ପଦ କଥା ହେବୁ, 6 ପଦ କଥା ହେବୁ, ଅତି ବେଶୀରେ 108 ପଦ କଥା ହେବୁ। ଦେଖିକି ଆସିବୁ, ହାତୀ ଚକଡ଼ି ଦବ ହେଲା। ମୁଁ ଯାଉଛି।
ତୁମେ ଚାଲ ଭାଇ।
ହଉ, ମୁଁ ଯାଉଛି।
କେତେ ଦିନେ ଆସିବ ପ୍ରାଣ କେତେ ଦିନେ ଆସିବ।
ଫେରିବା ପର୍ଯ୍ୟନ୍ତ ମୁଁ କଣ କରୁଥିବି ସ୍ୱାମୀ?
ପ୍ରାଣେଶ୍ୱରୀ, ପକ୍ଷୀ ଗୁଡ଼ିକ ବାଧାରେ ସନ୍ଧ୍ୟା ସମୟରେ ଦେଖା ହୋଇବ। ପଚାରି ଚଢ଼େୟା କାନ୍ଦେ କନକୁ ବାହାରେ ଚାନ୍ଦେ, କନକୁ ବାହାରେ ଚାନ୍ଦେ, ଗୀତରେ ଭାସିଲେ ଚନ୍ଦ୍ର ଶେଖର ଦେବ।
ଆସ, କେ ଚଢ଼େଇ ନେବ? ଆସ ରେ ମୋ ମାଉସୀମାନେ, ପକ୍ଷୀ ନେବ ପକ୍ଷୀ।
ଏ ଝିଅ, ପକ୍ଷୀ ଆଣିଛୁ?
ମଉସା। ହଁ ମଉସା।
କୋଉଠୁ ଆଣିଛୁ ମା?
ମଉସା, ମୁଁ ବନରୁ ଧରିକି ପକ୍ଷୀ ଆଣିଛି।
ତମର ଘର କି?
ମଉସା, ଆମର ଜାତିରେ ଚଢ଼େଇ ଗୋ ମଉସା।
ଓହୋ, ତମେ ଚଢ଼େଇ ଧରୁଛ ନାଇଁ?
ହଁ ମଉସା।
କଣ କଣ ଚଢ଼େଇ ଆଣିଛୁ ଟିକେ କହିଲୁ?
ତାହେଲେ କହୁଛି, ଆପଣ ଶୁଣନ୍ତୁ। ବନରୁ ସାରି ଆଣିଛି ଧରି, ନିକଟେ ସୁନା ପଞ୍ଜୁରୀ, ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଶବ୍ଦ କିପରି ହେ, ନାଦ ଭେଦ। ଶ୍ରୀରାମ ହରି ସୁଜନେ ଶୁଣ, ଶୁଆକୁ କିଣ, ଶରୀରରେ ଅଛି ବହୁତ ଗୁଣ, ସରିଗଲେ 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 ହେ, ଭେଳ ହେ, ସରିଗଲେ।
ଏ ଝିଅ, କଣ ଖାଲି ଶୁଆ ସାରି ଆଣିଛୁ ନା ଆଉ କଣ ଆଣିଛୁ?
ମଉସା। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଆଣିଛି ମଉସା।
ଆହୁରି ବିଭିନ୍ନ ପ୍ରକାର ଆଣିଛୁ?
ହଁ ମଉସା।
ଆଚ୍ଛା, କୋଉଠି କଣ ବିକ୍ରି କରିକି ଆସିଛୁ ନା ଏଇଠି?
ସେ ତଳ ସାହିଆଡ଼େ ଯାଇଥିଲି ମଉସା।
ହଁ।
ଆଉ ତ କେହି ପକ୍ଷୀ ଭଲ ପାଉନାହାନ୍ତି।
ନାଇଁ।
ଆଉ ଯାହା ବିକ୍ରି ହେଲା ଆଉ।
ଆଚ୍ଛା, ଆଉ କଣ ପକ୍ଷୀ ଆଣିଛୁ କହିଲୁ?
ତାହେଲେ କହୁଛି, ଆପଣ ଶୁଣନ୍ତୁ ମଉସା।
କହିଲୁ।
ହଂସ ଉଡ଼ି ଯିବ ନ ପାଇ ଜଳ, ଶରୀର ବଚନ ବାର, ହଂସ ମିଶି ପରା ମୟୂର, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, କରିଲେ ରଖି ହେ, ପାଞ୍ଚ ପକ୍ଷୀ।
ବଢିଆ ପକ୍ଷୀ ଆଣିଛୁ ଯେ, ହେଲେ ଏଠି ତ କିଣିଲା ବାଲା କେହି ନାହାନ୍ତି।
ଆଉ ମଉସା, ଆଜିକାଲି ତ କେହି ପକ୍ଷୀ ରଖିବାକୁ ଭଲ ପାଉନାହାନ୍ତି, ସେଇଥିପାଇଁ ଯେତେବେଳେ ବସିଛନ୍ତି କେହି ଆସୁନାହାନ୍ତି ନବା ପାଇଁ।
ତୋ ବେପାର ମାନ୍ଦା ହେଲା ତାହେଲେ।
ହଁ ପରା ମଉସା।
ତୁ ଦେ ଦେ, ଆଗକୁ ଯାଇକି ଆଉ କିଛି ବିକା ବିକି କରେ।
ହଁ ମଉସା, ଯାଉଛି ଆର ସାହିଆଡ଼େ ଯିବି, ଦେଖିବା କଣ ହଉଛି ଆଉ।
ଯା ଯା ଯା।
ତେବେ ଆସୁଛି ମଉସା।